ଭାରତ ଏବଂ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ରୋମାଞ୍ଚକ ମୋଡ଼ରେ ଆସିଛି, ଯେଉଁଠି ଭାରତ ତୃତୀୟ ଦିନରେ 132 ରନର ଅଗ୍ରଣୀ ହାସଲ କରିଛି। ଏହି ମ୍ୟାଚ୍ରେ ଜନି ବେୟାରଷ୍ଟୋ ବହୁତ ଭଲ ଶତକ ଲଗାଇଥିଲେ ଏବଂ ମ୍ୟାଚ୍ ମଧ୍ୟରେ ବିରାଟ କୋହଲିଙ୍କ ସହ ଝଗଡ଼ା ମଧ୍ୟ ହୋଇଥିଲା। ଏହି ଝଗଡ଼ା ଉପରେ ପୂର୍ବତନ ଓପନର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ମନ୍ତବ୍ୟ ଦେଇଛନ୍ତି, ଯାହା ବିରାଟ କୋହଲିଙ୍କ ବିପକ୍ଷରେ ଯାଇଛି। ବୀରେନ୍ଦ୍ର ସେହ୍ୱାଗଙ୍କ ମନ୍ତବ୍ୟ ଜାଣିବା ପୂର୍ବରୁ ଚାଲନ୍ତୁ ଝଗଡ଼ା କ'ଣ ଥିଲା ଜାଣିନେବା। ଘଟଣା ଏମିତି କି ବିରାଟ କୋହଲି ମ୍ୟାଚ୍ ମଧ୍ୟରେ ଜନି ବେୟାରଷ୍ଟୋଙ୍କୁ ସ୍ଲେଜ୍ କରିଥିଲେ। ଯେତେବେଳେ ଜନି ବେୟାରଷ୍ଟୋ ବ୍ୟାଟିଂ କରୁଥିଲେ, ସେତେବେଳେ ବିରାଟ କୋହଲି ତାଙ୍କୁ ସ୍ଲିପ୍ରୁ ଥାଇ କିଛି କହିଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ ବିରାଟ କୋହଲି ଜନି ବେୟାରଷ୍ଟୋଙ୍କୁ ଚୁପଚାପ ବ୍ୟାଟିଂ କରିବାକୁ କହିଥିଲେ। ଏବେ ଚାଲନ୍ତୁ ସ୍ଲେଜ୍ ଉପରେ ସେହ୍ୱାଗ କ'ଣ କହିଛନ୍ତି ଜାଣିନେବା। ସେହ୍ୱାଗ କହିଛନ୍ତି ଯେ ବିରାଟ କୋହଲିଙ୍କ ସହ ଲଢ଼ିବା ପରେ ଜନି ବେୟାରଷ୍ଟୋଙ୍କ ବ୍ୟାଟିଂ ଆଭିମୁଖ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ବିରାଟ କୋହଲି ସ୍ଲେଜ୍ କରିବା ପୂର୍ବରୁ ଜନି ବେୟାରଷ୍ଟୋଙ୍କ ଷ୍ଟ୍ରାଇକ୍ ରେଟ୍ ହାର 21 ଥିଲା ବୋଲି ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି। ସ୍ଲେଜ୍ କରିଥିବା ପରେ କିଛି ସମୟ ମଧ୍ୟରେ ବେୟାରଷ୍ଟୋଙ୍କ ବ୍ୟାଟିଂ ଷ୍ଟ୍ରାଇକ୍ ରେଟ୍ 150ରୁ ବି ଅଧିକ ହୋଇଥିଲା ଏବଂ 106 ରନର ଭଲ ଇନିଂସ ମଧ୍ୟ ଖେଳିକି ଯାଇଥିଲେ। ଏମିତିରେ ଆପଣଙ୍କୁ କ'ଣ ଲାଗେ, ବିରାଟ କୋହଲିଙ୍କୁ ସ୍ଲେଜ୍ କରିବାର ଥିଲା କି ନାହିଁ, ତା ନେଇ ଭିଡ଼ିଓରେ କମେଣ୍ଟ କରନ୍ତୁ।